Friends, good morning, ଜୟ ଜଗନ୍ନାଥ। ଆଶା କରୁଛି ଭଲ ଥିବେ। Welcome to my YouTube channel. ମୁଁ ରେଡ଼ି ହେଇଯାଇଛି, ଏବେ ଯିବି ମନ୍ଦିରକୁ। ଘରେ ପୂଜା କରିସାରିଲିଣି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ବର୍ତ୍ତନ ନେଇଯାଇଛି। ତାହିଁରେ ଶାଗୁଦାନା ବତୁରେଇକି ରଖିନେବି 2 ଘଣ୍ଟା। ମନ୍ଦିରକୁ ଯିବା ପୂର୍ବରୁ ମୁଁ ଏଇଟା କରିନେଉଛି। ଏବେ ଭଲ ଭାବେ ଧୋଇ ନେବି ଶାଗୁଦାନାକୁ, 2-3 ଥର ପାଣିରେ କାଢ଼ି ନେବି। ଏବେ ଧୋଇ ନେଲି। ଏବେ ଭିଜେଇକି ରଖିନେବି 2 ଘଣ୍ଟା ପାଇଁ। ଶାଗୁଦାନା ଧୋଇଦେଲି, ଦେଖନ୍ତୁ, ରଖି ନେଉଛି। ମୁଁ ଏବେ ମନ୍ଦିର ଯାଉଛି। ପୁରା ରାସ୍ତା ଦେଖନ୍ତୁ ଖାଲି ଅଛି ଆଜି, କିଏ ବି ନାହାନ୍ତି ରାସ୍ତାରେ। ଜଷ୍ଟ ପୂଜା ସରିଲା ତ ମୁଁ ଏଠି ମନ୍ଦିରରେ ବସିଛି। ଏଠି କେମିତି ପୂଜା ହେଉଛି ଦେଖି ନିଅନ୍ତୁ ଆଗକୁ। ଏଠି ବି ପୂଜା ଲାଇନ୍ ଅନୁସାରେ ହୁଏ, ସବୁ ଲାଇନ୍ ବାଇ ଲାଇନ୍ ହିଁ ପୂଜା କରନ୍ତି। ଏବେ ଜଷ୍ଟ ପୂଜା କରିକି ବାହାରିଲି, ଏବେ ଯିବି ସପ୍କୁ। କାଲି ଯେହେତୁ କଲରା ଖାଇବାର, ସେଥିପାଇଁ କଲରା କିଣି ନେବି। ଚାଲନ୍ତୁ ଦେଖେଇବି। ଏବେ ଯିବି ସପ୍କୁ, ଚାଲନ୍ତୁ ଦେଖେଇବି। ସପ୍ରେ ପହଞ୍ଚିଗଲି। ମୁଁ କଲରା କିଣି ନେଲି 4ଟା। ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଏବେ ମୁଁ ଯାଉଛି ଝିଅ ପାଇଁ ଟିକେ ରୋଷେଇ କରିନେବି, ସିଏ ସ୍କୁଲରୁ ଆସିଲେ ଖାଇବ। ତାପରେ ଆପଣଙ୍କ ସହିତ କଥା ହେଉଛି। ଗୋଟେ ଶାଗୁଦାନା ପଣା ସେୟାର କରିବି, ଯେହେତୁ ଆଜି ଶିବରାତ୍ରି ଉପବାସ। ସବୁ ଫ୍ରୁଟ୍ସ କାଟିକି ରଖିନେଇଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଶାଗୁଦାନା ଯେଉଁ ବତୁରେଇକି ରଖିଦେଲି, ଡ୍ରାଏ ଫ୍ରୁଟ୍ସ, ଫ୍ରୁଟ୍ସ ଆଉ ଦହି, ଚିନି ସବୁ ରଖିନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବି ଶାଗୁଦାନା ପଣା। ଏବେ ଚିନି ପକାଇ ନେବି ଶାଗୁଦାନାରେ। ମିକ୍ସ କରିନେବି। ଏବେ ଦହି ଟିକେ ପକାଇ ନେବି। ପରେ ଦହି ପକାଇ ନେଲି। ତାକୁ ବି ମିକ୍ସ କରିନେବି। ଯେହେତୁ ମୋତେ ପାଣି ଟିକେ ଇଚ୍ଛା, ସେଥିପାଇଁ ଟିକେ ଅଧିକ ପାଣି ନେଇଛି। ଆପଣ ଚାହିଁବେ ତ କମ୍ ନେଇପାରିବେ। ଏବେ ସବୁ ଫ୍ରୁଟ୍ସ ଆଡ଼୍ କରିନେବି, orange, grapes, apple, coconut, banana. ସବୁ ଯାହା ଆଡ଼୍ କରି ନେଉଛି ଫ୍ରୁଟ୍ସକୁ। ସବୁ ମିକ୍ସ କରିନେବି। ଏବେ ଗୋଲମରିଚ ଗୁଣ୍ଡ ପକାଇ ନେବି। ଦେଖନ୍ତୁ, ପକାଇ ନେଲି। ଏବେ ଡ୍ରାଏ ଫ୍ରୁଟ୍ସ ପକାଇ ନେବି, କାଜୁ, କିସମିସ, ବାଦାମ ରଖିନେଇଛି ଉପରେ ସଜେଇବା ପାଇଁ। ଆକୁ ଭଲ ଭାବେ ମିକ୍ସ କରିନେଉଛି। ଏବେ ମିକ୍ସ ହେଇଗଲା। ଏବେ ଗୋଟେ ଗ୍ଲାସ୍କୁ କାଢ଼ି ନେବି। ଚାଲନ୍ତୁ।
ଏବେ ଗ୍ଲାସ୍କୁ କାଢ଼ି ନେଉଛି। ଗୋଟେ ହଜବେଣ୍ଡ ପାଇଁ ଆଉ ମୋ ପାଇଁ 2 ଗ୍ଲାସ୍ କରିନେବି। ସଜେଇ ନେଇଛି ଚେରି, ବାଦାମ, କିସମିସ୍ ସବୁ ପକେଇକିରି। ବଢ଼ିଆ ଦେଖାଯାଉଛି। ମୋର ଶାଗୁ ପଣା ରେଡ଼ି ହେଇଯାଇଛି, ଏବେ ପିଇ ନେବି। କେତେ ସୁନ୍ଦର ଦେଖାଯାଉଥିଲା। ଚାଲନ୍ତୁ, ମୁଁ ଏବେ ପିଉଛି। ଆପଣମାନଙ୍କୁ କେମିତି ଏ ଭିଡ଼ିଓ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ। ଯଦି କିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ନେକ୍ସଟ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।